ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ତାଙ୍କର କଥାମୃତ ଏହା ପୂର୍ବରୁ ଦ୍ୱାବିଂଶ ଭାଗ ଶୁଣି ସାରିଛେ। ଆଜି ଶୁଣିମା ତ୍ରୟୋବିଂଶ ଭାଗ। ଏଇ ଦ୍ୱାବିଂଶ ଭାଗରେ ଆମେ ଶୁଣିଥିଲେ ଭଗବାନ ମହାଦେବ କିଭଳି ଭାବରେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ସ୍ତବ ସ୍ତୁତି କରିଥିଲେ ଏବଂ ତାପରେ ସେ ଭଗବାନଙ୍କର ଆଦେଶରେ ପୁରୁଷୋତ୍ତମକୁ ଆସିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇ ଏବଂ ପ୍ରଥମେ କପୋତେଶ୍ୱରଙ୍କର ଦର୍ଶନ କଲେ। ଏଇଠାରେ ଜୈମିନୀ ମହର୍ଷିଙ୍କୁ ଦ୍ୱିଜଗଣ ପଚାରିଲେ, ହେ ମୁନେ, ଆପଣ କୁହନ୍ତୁ ସେ କପୋତ କିଏ, ତାର ଈଶ୍ୱର କିଏ? କପୋତ ଈଶ୍ୱର କପୋତେଶ୍ୱର, ତାଙ୍କ ବିଷୟରେ ଆମକୁ କୁହନ୍ତୁ। ମୁନିମାନେ ପ୍ରଶ୍ନ କଲେ, ହେ ଜୈମିନେ, କପୋତେଶ୍ୱରଙ୍କ କଥା କୁହନ୍ତୁ, କିଏ ସେ କପୋତ, ତାହାର ଈଶ ସେ କିଏ ନିୟନ୍ତା? ସେ କପୋତେଶ୍ୱର କିଏ, କପୋତ କିଏ, ତାଙ୍କର ଈଶ୍ୱର କିଏ, ଏ କଥା ଆମକୁ ଟିକେ କହିଲେ ଆମେ ଟିକେ ସ୍ପଷ୍ଟ ହେବୁ। ତାପରେ ଜୈମିନୀ ମହର୍ଷି କହିଲେ, ଜୈମିନୀ କହିଲେ, ପୂର୍ବକାଳେ ଥିଲା ସୁପ୍ରସିଦ୍ଧ କୁଶସ୍ଥଳୀ, କୌଣସି ଜନ୍ତୁ ନଥିଲେ ସେଠାରେ ଏକ ସଙ୍ଗେ କରି ମେଳି। ମହର୍ଷି ଜୈମିନୀ କହିଲେ, ଗୋଟିଏ ସ୍ଥାନ ଥିଲା, ତା ନାଁ ହେଉଛି କୁଶସ୍ଥଳୀ। ସେ ସ୍ଥାନରେ କୌଣସି ଗୋଟିଏ ହେଲେ ଜନ୍ତୁ ନଥିଲେ। ଅତି ତୀକ୍ଷ୍ଣ ଧାର କୁଶାଗ୍ର ବେଷ୍ଟିତ କଣ୍ଟକରେ ଆଚ୍ଛାଦିତ। କଣ୍ଟକ ବେଷ୍ଟିତ ଥିବାରୁ ସେ ସ୍ଥାନ ଥିଲା ଜନ୍ତୁ ବିବର୍ଜିତ। ଅତି ତୀକ୍ଷ୍ଣ ଧାର କୁଶାଗ୍ର ବେଷ୍ଟିତ ସେ ଥିଲା ସେ ସ୍ଥାନ କୁଶସ୍ଥଳୀ। ବହୁତ କୁଶ ବୃକ୍ଷ ଥିଲା। କୁଶ ତ ଗୁଳ୍ମ ଜାତୀୟ ଏବଂ ତାର ଅଗ୍ରଭାଗ ଅତ୍ୟନ୍ତ ତୀକ୍ଷ୍ଣ। ସେଇ କୁଶ ବେଷ୍ଟିତ ଥିବାରୁ ଏବଂ କଣ୍ଟକ ବେଷ୍ଟିତ ଥିବାରୁ ସେ ସ୍ଥାନ ଅତ୍ୟନ୍ତ ଦୁର୍ଗମ ଥିଲା ଆଉ କୌଣସି ଜୀବଜନ୍ତୁ ସେଠାରେ ରହୁନଥିଲେ। ତେଣୁ ସେ ତା ନାଁ ଥିଲା କୁଶସ୍ଥଳୀ। ପିଶାଚ ବସତି ପରି ତାହା ଥିଲା ତରୁ ଜଳଧାରାହୀନ। ଯଥା ଶ୍ରୀହରିଙ୍କ ପୂର୍ବରୁ କିଏ ବା ପୂଜିତ ନୁହନ୍ତି ଅନ୍ୟ। ପିଶାଚ ବସତି ଭଳିଆ ସେ କୁଶସ୍ଥଳୀଟା ଥିଲା। ପିଶାଚ ବସତି କାହିଁକି କୁହାହେଉଛି ନା, ପିଶାଚ ଗୁଡ଼ା ଯେଉଁଠି ରହନ୍ତି ସେଠାରେ ପାଣି ନଥାଏ ଆଉ ଜଳଧାରା ଶୂନ୍ୟ ଥାଏ, ଏଣୁ ଗଛଟିଏ ନଥାଏ। ଯେଉଁଠି ଗଛଟିଏ ନଥିବ, ପାଣି ଟୋପେ ନଥିବ, ସେଇଠି ପିଶାଚ ରହନ୍ତି। ଏକଥା ସ୍କନ୍ଦ ପୁରାଣରେ କୁହାଯାଇଛି। ନିସ୍ତରୁର ନିର୍ଜଳ ଧାରା ପିଶାଚ ବସତିର୍ଯଥା ଯଦା ପୂର୍ବಂ ଭଗବତୋ ନାନ୍ୟୋ ଦେବୋପି ପୂଜ୍ୟତେ। ନିସ୍ତରୁ ନିର୍ଜଳ ଧାରା, ଯେଉଁଠି ତରୁ ନଥାଏ, ନିସ୍ତରୁ ନିହିତରୁ ନିର୍ଜଳ ଧାରା, ଯେଉଁଠି ପାଣିର କିଛି ବ୍ୟବସ୍ଥା ନଥାଏ, ଗଛଟିଏ ନଥାଏ, ସେଠି ତ କେହି ଜୀବଜନ୍ତୁ ରହିପାରିବେ ନାହିଁ, ସେଠି ପିଶାଚଙ୍କ ବାସସ୍ଥଳ ଥାଏ। ସେଇଭଳି କୁଶସ୍ଥଳୀ ଥିଲା। ପିଶାଚ ବସତି ପରି ତାହା ଥିଲା ତରୁ ଜଳଧାରାହୀନ। ତରୁ ନଥିଲା କି ଜଳଧାରା ନଥିଲା, ପୋଖରୀଟିଏ ନଥିଲା କି ନଈଟିଏ ନଥିଲା କି ଚବକାଟିଏ ନଥିଲା, ଟୋପେ ପାଣି ମିଳୁନଥିଲା।
ତେଣୁ ଗଛ ବା କେଉଁଠୁ ଆସିବେ? ଆଉ ବୃକ୍ଷ ଯେଉଁଠି ନ ରହିବେ, ସେଠି କି ଜୀବଜନ୍ତୁ ଆଉ ରହିବେ? ଜଳର ଅଭାବରେ ତ କେହି ରହିପାରିବେ ନାହିଁ। ଯେଭଳି ହରିଙ୍କ ପୂର୍ବରୁ ଆଉ କେହି ପୂଜିତ ହୁଅନ୍ତି ନାହିଁ, କେବଳ ପ୍ରଥମ ପୂଜାର ସ୍ଥାନ ହରି, ସେଇଭଳି ପ୍ରଥମ ସ୍ଥାନ ଜଳର ଆଉ ତରୁମାନଙ୍କର, ତାପରେ ଅନ୍ୟ ଜୀବଜନ୍ତୁ ରହିବେ। ସେଇଭଳି ସେ କୁଶସ୍ଥଳୀ ଥିଲା ଜୀବଜନ୍ତୁ ବର୍ଜିତ, ଜୀବଜନ୍ତୁ ଶୂନ୍ୟ। ସେଇଭଳି ଜାଗାରେ ଭଗବାନ ଶିବ ଥରେ ଚାହିଁଲେ, ସବୁଥିରେ ପୂଜ୍ୟ ହେଉଛନ୍ତି ବିଷ୍ଣୁ ପ୍ରଥମେ, ମୁଁ କିଭଳି ଟିକେ ଅଗ୍ରପୂଜ୍ୟ ହେବି, ମୁହିଁ ମଧ୍ୟ ଅଗ୍ରପୂଜ୍ୟ ହେବି ବୋଲି ମନରେ ଆସ୍ପର୍ଦ୍ଧା କରି ବିଷ୍ଣୁଙ୍କ ଭକ୍ତିରେ ସ୍ୱମନୋନିବେଶ କଲେ ଦେବ ତ୍ରିପୁରାରୀ। କହିଲେ, ଆଚ୍ଛା, ମୁଁ କେମିତି ଟିକେ ଅଗ୍ରପୂଜ୍ୟ ହୁଅନ୍ତି କି, ପ୍ରଥମେ ମୋର ପୂଜା କରାଯାଆନ୍ତା, କ'ଣ କରିବି, ସେଥିପାଇଁ ଉପାୟ କ'ଣ? ଯାଉଛି, ଭଗବାନ ବିଷ୍ଣୁର ସର୍ବଶ୍ରେଷ୍ଠ ଶକ୍ତି, ତେଣୁ ତାଙ୍କୁ ଭକ୍ତିର ସହିତ ତପସ୍ୟା କରିବି ଏବଂ ତାଙ୍କଠୁ ବର ଆଣିବି, ତାହେଲେ ମୁଁ ମଧ୍ୟ ଅଗ୍ରପୂଜ୍ୟ ହେବି। ମୁହିଁ ମଧ୍ୟ ଅଗ୍ରପୂଜ୍ୟ ହେବି ବୋଲି ମନରେ ଆସ୍ପର୍ଦ୍ଧା କରି ବିଷ୍ଣୁଙ୍କ ଭକ୍ତିରେ ସ୍ୱମନୋନିବେଶ କଲେ ଦେବ ତ୍ରିପୁରାରୀ। ତାହେଲେ ଯେତେବେଳେ ତପସ୍ୟା କରିବେ, କିଭଳି ରହିଲେ ତପସ୍ୟା ହେବ? ନା କାମନା ବାସନାକୁ ପରିତ୍ୟାଗ କରିବ, ବିଷୟକୁ ପରିତ୍ୟାଗ କରିବ, ଏଭଳି ସ୍ଥଳ ହେଲେ ତପସ୍ୟା ହେବ। ପରିତ୍ୟାଗ କରି କାମନା ବାସନା ବିଷୟ ଶୂନ୍ୟ ସ୍ଥାନରେ ଅବସ୍ଥାନ କରି ହରିଙ୍କୁ ତୋଷିବି ମୁହିଁ ନିଶ୍ଚୟ ତପସ୍ୟାରେ। ଭଗବାନ ମହାଦେବ ଚିନ୍ତା କଲେ, ପରିତ୍ୟାଗ କରି କାମନା ବାସନା, ମୋର କାମନା ବାସନାକୁ ପରିତ୍ୟାଗ କରି ବିଷୟ ଶୂନ୍ୟ ଚିତ୍ତରେ, ବିଷୟ ଶୂନ୍ୟ ଚିତ୍ତ ହୋଇ, କୌଣସି ବିଷୟ ପ୍ରତି ଆକୃଷ୍ଟ ନ ହୋଇ, ପରିତ୍ୟାଗ କରି କାମନା ବାସନା ବିଷୟ ଶୂନ୍ୟ ଚିତ୍ତରେ ଅବସ୍ଥାନ କରି ହରିଙ୍କୁ ତୋଷିବି ମୁହିଁ ନିଶ୍ଚୟ ତପସ୍ୟାରେ। ନିଶ୍ଚୟ ତପସ୍ୟାରେ ହରିଙ୍କୁ ତୋଷିବି। ଯିଏ ଲକ୍ଷ୍ମୀପତି ତାଙ୍କୁ ବାକି ଦେଇ ସନ୍ତୋଷ କରିବି ମୁହିଁ, କେଉଁଭଳି ସ୍ତୁତି କରିବି ବା ଯିଏ ନିଜେ ସରସ୍ୱତୀ ସାଇଁ। ସେଠୁ ଭଗବାନ ଶଙ୍କର ଚିନ୍ତା କଲେ, ମୁଁ କ'ଣ ଦେଇକରି ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ କରିବି? ଯିଏ ଲକ୍ଷ୍ମୀଙ୍କର ପତି, ମହାଲକ୍ଷ୍ମୀଙ୍କର, ତାଙ୍କୁ ମୁଁ କ'ଣ, ତାଙ୍କର କ'ଣ ନାହିଁ ଯେ କ'ଣ ଦେବି? ଏଣୁ ଯିଏ ଲକ୍ଷ୍ମୀପତି ତାଙ୍କୁ ବାକି ଦେଇ ସନ୍ତୋଷ କରିବି ମୁହିଁ। ଆଚ୍ଛା, ମୁଁ ଯଦି ଭାବିବି ଯେ ସ୍ତୁତି ସ୍ତୋତ୍ର କରିବି, କି ସ୍ତୁତି ବାଗାଇବି? କାରଣ ଯାହାଙ୍କର ପତ୍ନୀ ହେଉଛନ୍ତି ନିଜେ ଶାରଦା, ନିଜେ ସରସ୍ୱତୀ, ସରସ୍ୱତୀ ଯାହାଙ୍କ ପାଖରେ ଅଛନ୍ତି ବାଗ୍ଦେବୀ, ଯାହାଙ୍କର ପତ୍ନୀ, ତାଙ୍କର ଯିଏ ପତି, ତାଙ୍କୁ ମୁଁ କି ସ୍ତୁତି କରି ସନ୍ତୁଷ୍ଟ କରିବି? କିଛି ଦେଇ ସନ୍ତୁଷ୍ଟ କରିପାରିବି ନାହିଁ, କାରଣ ସେ ହେଉଛନ୍ତି ଲକ୍ଷ୍ମୀପତି। ଏବଂ କିଛି ସ୍ତୁତି କରି ସନ୍ତୋଷ କରିପାରିବି ନାହିଁ, କାରଣ ସେ ହେଉଛନ୍ତି ଶାରଦାପତି, ସରସ୍ୱତୀଙ୍କର ପତି। ଯିଏ ଲକ୍ଷ୍ମୀପତି ତାଙ୍କୁ ବାକି ଦେଇ ସନ୍ତୋଷ କରିବି ମୁହିଁ, କେଉଁଭଳି ସ୍ତୁତି କରିବି ବା ଯିଏ ନିଜେ ସରସ୍ୱତୀ ସାଇଁ। ଆଚ୍ଛା, କିଛି ବସ୍ତୁ ଭଗବାନଙ୍କୁ ଦେଇକି ସନ୍ତୁଷ୍ଟ କରିବି, ତାହା ମଧ୍ୟ ସମ୍ଭବ ନୁହେଁ। କାହିଁକି ନା ସମସ୍ତ ବ୍ରହ୍ମାଣ୍ଡ ପତି ଯିଏ ତାଙ୍କୁ କେଉଁ ବସ୍ତୁ ଅବା ଦେଇ। ଯିଏ ସମସ୍ତ ବ୍ରହ୍ମାଣ୍ଡର ପତି, ତାଙ୍କୁ ଆଉ କେଉଁ ବସ୍ତୁ ଦେଇକିରି ମୁଁ ସନ୍ତୁଷ୍ଟ କରିବି? କେଉଁ ବସ୍ତୁ ଅବା ସମସ୍ତ ବ୍ରହ୍ମାଣ୍ଡପତି ଯିଏ ତାଙ୍କୁ କେଉଁ ବସ୍ତୁ ଅବା ଦେଇ ସନ୍ତୁଷ୍ଟ କରିବି, ତାହା ମଧ୍ୟ ମୁହିଁ ମନେ ଭାବି ପାରୁନାହିଁ। ଭଗବାନ ଶଙ୍କର ଭାବୁଛନ୍ତି ଯେ ମୁଁ କ'ଣ ଦେଇ ସନ୍ତୁଷ୍ଟ କରିବି?
ଧନ ଦେଇ ସନ୍ତୁଷ୍ଟ କରିପାରିବି ନାହିଁ, କାରଣ ସେ ଲକ୍ଷ୍ମୀପତି। ସ୍ତୁତି କରି ସନ୍ତୁଷ୍ଟ କରିପାରିବି ନାହିଁ, କାରଣ ସେ ସରସ୍ୱତୀଙ୍କର ପତି। କୌଣସି ବସ୍ତୁ ମଧ୍ୟ ଦେଇ ସନ୍ତୁଷ୍ଟ କରିପାରିବି ନାହିଁ, କାରଣ ସେ ସମଗ୍ର ବ୍ରହ୍ମାଣ୍ଡର ଅଧିପତି। ତାହେଲେ କ'ଣ କରିବି? ସ୍କନ୍ଦ ପୁରାଣରେ ସେ କଥା କୁହାଗଲା। କିମ୍ବା ଦେୟଂ ରମେଶାୟ କାସ୍ତୁତି ଶାରଦାପତେଃ ସର୍ବବ୍ରହ୍ମାଣ୍ଡନାଥସ୍ୟ କିମନ୍ୟତୁଷ୍ଟିକାରକମ୍। କିମ୍ବା ଦେୟଂ ରମେଶସ୍ୟ, ରମେଶାୟ, ଯିଏ ରମାଙ୍କର ଈଶ, ତାଙ୍କୁ ପୁଣି ମୁଁ କ'ଣ ଦେବି? କିମ୍ବା ଦେୟଂ ରମେଶାୟ କାସ୍ତୁତି ଶାରଦାପତେଃ ସର୍ବବ୍ରହ୍ମାଣ୍ଡନାଥସ୍ୟ କିମନ୍ୟତୁଷ୍ଟିକାରକମ୍। ସମସ୍ତ ବ୍ରହ୍ମାଣ୍ଡର ଯିଏ ନାଥ, ତାଙ୍କୁ ପୁଣି ତୁଷ୍ଟି କରିବା ପାଇଁ, ସନ୍ତୋଷ କରିବା ପାଇଁ କେଉଁ ପଦାର୍ଥ ଅଛି? ସବୁ ତ ତାଙ୍କର। ବାହ୍ୟ ପଦାର୍ଥ ବା କିମ୍ବା ତାଙ୍କୁ ଦେବୀ, ସର୍ବଦାତା ଭଗବାନ। ଅନ୍ତର୍ଯାଗ ଦ୍ୱାରା ତପସ୍ୟା କରିଲେ ହେବ ଅଗ୍ରପୂଜ୍ୟମାନ। ତେଣୁ ଭଗବାନ ଶଙ୍କର ଭାବିଲେ, ବାହ୍ୟ ପଦାର୍ଥ ବା କିମ୍ବା ତାଙ୍କୁ ଦେବି, ଆଉ ବାହାର ପଦାର୍ଥ କ'ଣ ତାଙ୍କୁ ଦେବି? ସର୍ବଦାତା ଭଗବାନ, ଭଗବାନ ବିଷ୍ଣୁ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ ବାହ୍ୟ ପଦାର୍ଥ କ'ଣ ଦେଇକି ସନ୍ତୁଷ୍ଟ କରିବୁ? ଅନ୍ତର୍ଯାଗ ଦ୍ୱାରା ତପସ୍ୟା କରିଲେ ହେବ ଅଗ୍ରପୂଜ୍ୟମାନ। ଅନ୍ତର୍ଯାଗ ଦ୍ୱାରା ଯଦି ତାଙ୍କୁ ତପସ୍ୟା କରିବି, ତାହେଲେ ମୋର ଅଗ୍ରପୂଜ୍ୟ ହେବାର ଯେଉଁ ମନରେ ଅଭିଳାଷ ଅଛି, ତାହା ପୂର୍ଣ୍ଣ ହୋଇପାରିବ। ତାହେଲେ ଅଗ୍ରପୂଜ୍ୟ ହେବା ପାଇଁ ଭଗବାନ ଶଙ୍କରଙ୍କ ଯେଉଁ ଅଭିଳାଷ ଜାତ ହୋଇଛି, ତାହାକୁ ପୂର୍ଣ୍ଣ କରିବା ପାଇଁ ସେ ସ୍ଥିର କରିଦେଲେ, ଧନ ଦ୍ୱାରା ତାହା ହୋଇପାରିବ ନାହିଁ, ଜନ ଦ୍ୱାରା, କୌଣସି ବସ୍ତୁ ଦ୍ୱାରା ତାଙ୍କୁ ସନ୍ତୋଷ କରିହେବନି, କାରଣ ସେ ବ୍ରହ୍ମାଣ୍ଡର ଅଧୀଶ୍ୱର, ଏବଂ ତାଙ୍କୁ ସ୍ତୁତି ଦ୍ୱାରା ସନ୍ତୁଷ୍ଟ କରିହେବନି, କାରଣ ସେ ହେଉଛନ୍ତି ସରସ୍ୱତୀଙ୍କର ପତି। ତେଣୁ କେବଳ ଅନ୍ତରରେ ତାଙ୍କୁ ଧ୍ୟାନ କରି ତପସ୍ୟା କଲେ କେବଳ ସେ ସନ୍ତୁଷ୍ଟ ହେବେ ଏବଂ ମୁଁ ମଧ୍ୟ ପୂଜ୍ୟମାନ, ଯେଉଁ ଅଗ୍ରପୂଜ୍ୟ ହେବାର ଯେଉଁ ମୋର ମନରେ ଅଛି ଇଚ୍ଛା, ସେଇ ସମ୍ମାନ ମୋତେ ମିଳିବ। ଏହି ଚିନ୍ତା କରି ପ୍ରଭୁ ମହାଦେବ ନୀଳଶୈଳ ନିକଟରେ ଉପସ୍ଥିତ ହେଲେ ଚିନ୍ତିତ ମନରେ କୁଶସ୍ଥଳୀ ସମୀପରେ। ଏଇଆ ଚିନ୍ତା କରି ଭଗବାନ ଶଙ୍କର କୁଶସ୍ଥଳୀ ନିକଟରେ ଉପସ୍ଥିତ ହେଲେ, ଯେଉଁ କୁଶସ୍ଥଳୀ ହେଉଛି ନୀଳଶୈଳ ନିକଟରେ, ନୀଳାଦ୍ରି ନିକଟରେ ଯେଉଁ ସ୍ଥାନ କୁଶସ୍ଥଳୀ, ଯାହା ଅତ୍ୟନ୍ତ ପରିତ୍ୟକ୍ତ ହୋଇଥିଲା, ଯେଉଁ ସ୍ଥାନକୁ କୌଣସି ଜୀବଜନ୍ତୁ ଯାଆନ୍ତି ନାହିଁ, ଯେଉଁଠି ବୃକ୍ଷଟିଏ ନାହିଁ, ପାଣି ଟୋପାଏ ନାହିଁ, ପିଶାଚମାନଙ୍କ ବାସସ୍ଥଳୀ ଭଳି ସ୍ଥାନ, ସେଇ ସ୍ଥାନକୁ ନିର୍ଣ୍ଣୟ କଲେ ମହାଦେବ, ସେଇ ସ୍ଥାନରେ ତପସ୍ୟା କରିବେ। ତାପରେ କିଭଳି ତପସ୍ୟା କଲେ, କ'ଣ ହେଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର କଥାମୃତ ଶୁଣି ଚାଲିଛନ୍ତି। କୁଶସ୍ଥଳୀ ପାଖରେ ପହଞ୍ଚିଛନ୍ତି ଭଗବାନ ଦେବଦେବ ମହାଦେବ, ତପସ୍ୟା କରିବାକୁ ଭାବିଛନ୍ତି ଏବଂ କିଭଳି ତପସ୍ୟା କଲେ ଏବଂ କ'ଣ ତାପରେ ଘଟଣା ଘଟିଲା, ତାହା ଆମେ 24ତମ ଭାଗରେ ଶୁଣିବା।
ଭଗବାନ ତପସ୍ୱୀ ଶଙ୍କର ତପସ୍ୟା କରୁଛନ୍ତି କୁଶସ୍ଥଳୀରେ। କିଭଳି ତପସ୍ୟା କଲେ? କେବଳ ପବନ ଭକ୍ଷଣ ପୂର୍ବକ ତହିଁ ତପ କଲେ ହର। ସେଠାରେ କେବଳ ପବନ ଭକ୍ଷଣ ପୂର୍ବକ ତପସ୍ୟା କରିବାକୁ ଲାଗିଲେ। ଖାଲି ପବନ ପାନ କଲେ, ଆଉ କିଛି ଅନ୍ନ ଜଳ ଗ୍ରହଣ କଲେ ନାହିଁ। କଠୋର ତପସ୍ୟାରେ ଲାଗିଗଲେ ଭଗବାନ ଦେବଦେବ ମହାଦେବ। କେବଳ ପବନ ଭକ୍ଷଣ ପୂର୍ବକ ତହିଁ ତପ କଲେ ହର, କପୋତ ସଦୃଶ କ୍ଷୀଣ ହୋଇଗଲେ ତପସ୍ୟାରେ ମହେଶ୍ୱର। ଏବଂ କେବଳ ବାୟୁ ଭକ୍ଷଣ କରି ତପସ୍ୟା କରିବାରୁ ଆଉ ଅନ୍ନ ଜଳ ଗ୍ରହଣ ନ କରିବାରୁ କ୍ଷୀଣ ହେଇଗଲେ। ଏଭଳି କ୍ଷୀଣ ହେଇଗଲେ ଯେ ଅଷ୍ଟମୂର୍ତ୍ତି ଧର ଶିବ କପୋତ ସଦୃଶ ସୂକ୍ଷ୍ମ ହେଇଗଲେ। କେବଳ ପବନ ଭକ୍ଷଣ ପୂର୍ବକ ତହିଁ ତପ କଲେ ହର, କପୋତ ସଦୃଶ କ୍ଷୀଣ ହୋଇଗଲେ ତପସ୍ୟାରେ ମହେଶ୍ୱର। ସେଇ କଥା ସ୍କନ୍ଦ ପୁରାଣରେ କୁହାଗଲା। ତତ୍ର ତେପେ ତପସ୍ତୀବ୍ରಂ ବାୟୁଭକ୍ଷୋ ମହେଶ୍ୱରଃ, କପୋତୈବ ସୂକ୍ଷ୍ମୋ ଭୂ ଦଷ୍ଟମୂର୍ତ୍ତିରପି ପ୍ରଭୁଃ। ତତ୍ର ତେପେ ତପସ୍ତୀବ୍ରಂ, ତତ୍ର ଅର୍ଥ ସେଇ ଜାଗାରେ, ଅର୍ଥ ସେଇ କୁଶସ୍ଥଳୀରେ, ତେପେ ଅର୍ଥ ତପସ୍ୟା କଲେ, ତପ ତୀବ୍ରମ ତୀବ୍ର ତପସ୍ୟା କଲେ, ବାୟୁଭକ୍ଷ ମହେଶ୍ୱର, ମହେଶ୍ୱର କେବଳ ବାୟୁ ଭକ୍ଷଣ କରି ସେହି ସ୍ଥାନରେ ତପସ୍ୟା କରିବାକୁ ଲାଗିଲେ। କପୋତୈବ ସୂକ୍ଷ୍ମ ଭୂତ, କପୋତ ଭଳିଆ ସୂକ୍ଷ୍ମ ଶରୀର ହେଇଗଲା ଭଗବାନ ମହାଦେବଙ୍କର। ଅଷ୍ଟମୂର୍ତ୍ତିରପି ପ୍ରଭୁ, ଯଦିଓ ପ୍ରଭୁ ଅଷ୍ଟମୂର୍ତ୍ତି ଧର, କିନ୍ତୁ ସେ ଏତେ କ୍ଷୀଣ ହେଇଗଲେ ଯେ ତାଙ୍କର ଶରୀର କପୋତ ସଦୃଶ ହେଇଗଲା। ଶଙ୍କରେ ପ୍ରସନ୍ନ ପ୍ରଭୁ ଭଗବାନ ଐଶ୍ୱର୍ଯ୍ୟ କଲେ ପ୍ରଦାନ, କହିଲେ ମୋ ସମ ତୁମେ ସବୁଠାରେ ପାଇବ ପୂଜା ସମ୍ମାନ। ଭଗବାନ ସନ୍ତୁଷ୍ଟ ହେଇଗଲେ। ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଗଲି କି କଠୋର ତପସ୍ୟା କରୁଛନ୍ତି ଭଗବାନ ଶଙ୍କର, ତେଣୁ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକିରି ଭଗବାନ ବିଷ୍ଣୁ ଆସିଲେ ତାଙ୍କୁ ବର ଦେବାକୁ। କ'ଣ ବର ଦେଲେ? ଶଙ୍କରେ ପ୍ରସନ୍ନ ପ୍ରଭୁ ଭଗବାନ ଐଶ୍ୱର୍ଯ୍ୟ କଲେ ପ୍ରଦାନ, କହିଲେ ମୋ ସମ ତୁମେ ସବୁଠାରେ ପାଇବ ପୂଜା ସମ୍ମାନ। କହିଲେ ହେ ମହାଦେବ, ମୋ ଭଳି ତୁମେ ଆଜିଠାରୁ ସବୁଠାରେ ପୂଜା ଆଉ ସମ୍ମାନ ପାଇବ। ହରଙ୍କ ତପସ୍ୟା ପ୍ରଭାବରୁ କୁଶସ୍ଥଳୀ ବୃନ୍ଦାବନ ସମ, ନଦୀ ତଡ଼ାଗ ଓ ସରୋବର ଦ୍ୱାରା ସ୍ଥାନ ହେଲା ଅନୁପମ। ଯେହେତୁ ଭଗବାନ ହର ସେଠାରେ ତପସ୍ୟା କଲେ, ସେ କୁଶସ୍ଥଳୀ ଜାଗାଟା ବୃନ୍ଦାବନ ଭଳି ଅତ୍ୟନ୍ତ ମନୋହର ହୋଇଗଲା। ସେଠାରେ ପୁଷ୍କରିଣୀ ସୃଷ୍ଟି ହେଇଗଲା, ସେଠାରେ ନଦୀ ସୃଷ୍ଟି ହେଇଗଲା। ନଦୀ, ଜଳଧାର, ଜଳାଧାର ସବୁ ଆସିଯିବାରୁ ସେ ସ୍ଥାନ ମନୋରମ ହେଇଗଲା। ତେଣୁ ଯେଉଁ ସ୍ଥାନରେ କୌଣସି ଘୋର ଅଭାବ ଥାଏ, ସେଠି ଯଦି କୌଣସି ସାଧୁସନ୍ଥ ତପସ୍ୟା କରନ୍ତି, ସେ ସ୍ଥାନ କିଭଳି ପୂର୍ଣ୍ଣତା ଲାଭ କରେ, ତାହାର ପ୍ରମାଣ ହେଉଛନ୍ତି ଭଗବାନ ମହାଦେବ, ଯେ ପ୍ରମାଣ କରି ଦେଖାଇଦେଲେ ତପସ୍ୟା ଠାରୁ ଆଉ ବଡ଼ ଜିନିଷ କିଛି ସଂସାରରେ ନାହିଁ। ଏଣୁ ନାନା ବୃକ୍ଷଲତା ସମସ୍ତ ଋତୁର ଫଳ ପୁଷ୍ପ ହେଲା ପୂର୍ଣ୍ଣ, ମଧୁପ ଗୁଞ୍ଜନ କୋକିଳ କୁଜନ ମନୋହର ହେଲା ସ୍ଥାନ। ଯେଉଁ ସ୍ଥାନରେ କିଛି ବୃକ୍ଷଲତା ନଥିଲା, ସେଠାରେ ନାନା ପୁଷ୍ପ ଲତା ବୃକ୍ଷ ପରିବେଷ୍ଟିତ ହେଇଗଲା ସେ ଅଞ୍ଚଳ। ନାନା ବୃକ୍ଷଲତା ସମସ୍ତ ଋତୁର ଫଳ ପୁଷ୍ପ ହେଲା ପୂର୍ଣ୍ଣ। ନାନା ପ୍ରକାର ବୃକ୍ଷ, ନାନା ପ୍ରକାର ଲତା, ନାନା ପ୍ରକାର ଫଳ, ନାନା ପ୍ରକାର ସର୍ବ ଋତୁର ଫଳ ପୁଷ୍ପ ସେ ଜାଗାରେ ପରିପୂର୍ଣ୍ଣ ହେଇଗଲା। ମଧୁପ ଗୁଞ୍ଜନ କୋକିଳ କୂଜନ ଆରମ୍ଭ ହେଇଗଲା। ବୃକ୍ଷ ଆସିଲେ ସବୁ ଜୀବଜନ୍ତୁ ପଳେଇ ଆସିବେ। ଫୁଲ ଯେତେବେଳେ ଫୁଟିଲା, ମଧୁପ ଗୁଞ୍ଜନ ହେଲା, ବୃକ୍ଷ ଯେତେବେଳେ ପରିପୂର୍ଣ୍ଣ ହେଇଗଲା, କୋକିଳ କୂଜନ ହେଲା, ଯେଉଁ ସ୍ଥାନ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଥିଲା ସେ ସ୍ଥାନ ବର୍ତ୍ତମାନ ବୃନ୍ଦାବନ ହେଇଗଲା। କପୋତ ସଦୃଶ ସୂକ୍ଷ୍ମ ଦେହ ଯେଣୁ ସେ ସ୍ଥାନେ ହୋଇଲେ ହର, ପ୍ରଭୁ ମୁରାରୀଙ୍କ ଆଦେଶରେ ଶିବ ହୋଇଲେ କପୋତେଶ୍ୱର। ଯେହେତୁ ଶିବ ତାଙ୍କର ତପସ୍ୟା ବଳରେ କପୋତ ସଦୃଶ ହେଇଗଲେ, ଭଗବାନ ମୁରାରୀ ସନ୍ତୁଷ୍ଟ ହେଲେ, ବର ଦେଲେ ଏବଂ କହିଲେ, ଆପଣ କପୋତ ସଦୃଶ କ୍ଷୀଣ ହୋଇଯାଇଥିବାରୁ ଆପଣ ହେଲେ କପୋତେଶ୍ୱର। ଏଣୁ ଏଇ ହେଉଛି କପୋତେଶ୍ୱରଙ୍କର ଇତିବୃତ୍ତ ଆଉ ସେ ସ୍ଥାନର ମହିମା। କପୋତ ସଦୃଶ ସୂକ୍ଷ୍ମ ଦେହ ଯେଣୁ ସେ ସ୍ଥାନେ ହୋଇଲେ ହର, ଯେଣୁ ହର ସେ ସ୍ଥାନରେ କପୋତ ସଦୃଶ ସୂକ୍ଷ୍ମ ଦେହ ହେଇଗଲେ, ତେଣୁ ତାଙ୍କୁ ହରଙ୍କୁ ମୁରାରୀ କହିଲେ ଆପଣ ହେଲେ କପୋତେଶ୍ୱର, ଏବଂ ସେହି ସ୍ଥାନରୁ କପୋତେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଲା। ପ୍ରଭୁ ମୁରାରୀଙ୍କ ଆଦେଶରେ ଶିବ ହୋଇଲେ କପୋତେଶ୍ୱର। କପୋତେଶ୍ୱର ଯେ ଜନ କରନ୍ତି ସ୍ତୁତି ପ୍ରଣାମ, ପାପ ଶୂନ୍ୟ ହୋଇ ସେ ଜନ ଯାଆନ୍ତି ଶ୍ରୀ ପୁରୁଷୋତ୍ତମ ଧାମ। ଯେଉଁମାନେ କପୋତେଶ୍ୱର, ଶ୍ରୀ କପୋତେଶ୍ୱର ଯେ ଜନ କରନ୍ତି ସର୍ବଦା ସ୍ତୁତି ପ୍ରଣାମ, ପାପ ଶୂନ୍ୟ ହୋଇ ସେ ଜନ ଯାଆନ୍ତି ଶ୍ରୀ ପୁରୁଷୋତ୍ତମ ଧାମ। ସେଇ କପୋତେଶ୍ୱରଙ୍କୁ ଯେଉଁମାନେ ପୂଜା କରନ୍ତି, ସ୍ତୁତି ପ୍ରଣାମ କରନ୍ତି, ସେମାନଙ୍କର ପାପ ନାଶ ହୋଇଯାଏ, ଆଉ ସେଇମାନେ ପୁରୁଷୋତ୍ତମ ଧାମ ଯିବାକୁ ଯୋଗ୍ୟ ହୋଇଯାଆନ୍ତି। ତେଣୁ ପୁରୁଷୋତ୍ତମ ଧାମକୁ ଯିବା ପୂର୍ବରୁ କପୋତେଶ୍ୱରଙ୍କର ଦର୍ଶନ ହେଉଛି ବିଧି, ଏହା କରିବା ଉଚିତ। ଏବଂ କପୋତେଶ୍ୱରଙ୍କର ଦର୍ଶନ ମହାପୁଣ୍ୟଦାୟକ। ଖାଲି ସେତିକି ନୁହେଁ, ଶ୍ରୀ ପୁରୁଷୋତ୍ତମ ଧାମ ଯିବା ପାଇଁ ପୁଣ୍ୟ ପ୍ରଦାୟକ ସେହି ସ୍ଥାନ ବୋଲି ବର୍ଣ୍ଣନା କରାଗଲା। ଶ୍ରୀକପୋତେଶ୍ୱରେ ଯେ ଜନ କରନ୍ତି ସର୍ବଦା ସ୍ତୁତି ପ୍ରଣାମ, ପାପ ଶୂନ୍ୟ ହୋଇ ସେ ଜନ ଯାଆନ୍ତି ଶ୍ରୀ ପୁରୁଷୋତ୍ତମ ଧାମ। ମହାମୁନି ନାରଦ ବର୍ତ୍ତମାନ କହି ଚାଲିଛନ୍ତି, କପୋତେଶ୍ୱରଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏବଂ ସେ ସ୍ଥାନର ମହିମା କହି ଚାଲିଛନ୍ତି। ତାପରେ ମହର୍ଷି ଜୈମିନୀ ଦ୍ୱିଜଗଣଙ୍କୁ ବିଲ୍ୱେଶ୍ୱରଙ୍କ କଥା କହିଛନ୍ତି। ତେଣୁ ଆଉ ଏକ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର ସମୀପରେ ଅଛି, ତାହା ହେଉଛି ବିଲ୍ୱେଶ୍ୱର। ଶ୍ରୀ ବିଲ୍ୱେଶ୍ୱରଙ୍କ ମହିମା କହିବି ଏହାପରେ ଦ୍ୱିଜଗଣ। ପାତାଳ ନିବାସୀ ଦୈତ୍ୟଗଣଙ୍କର ଉତ୍ପାତ ରାଶି ବର୍ଣ୍ଣନ। ତାପରେ ମହର୍ଷି ଜୈମିନୀ କହୁଛନ୍ତି, ହେ ଦ୍ୱିଜଗଣ, ଏହାପରେ ମୁଁ କହିବି ବିଲ୍ୱେଶ୍ୱରଙ୍କର କଥା। ଯେଉଁ ବିଲ୍ୱେଶ୍ୱର ଏଭଳି ମହିମା ସମ୍ପନ୍ନ, ତାଙ୍କର ସ୍ଥାନର କ'ଣ ଥିଲା ଇତିବୃତ୍ତ, ସେ କଥା କହିବା ପାଇଁ ମହର୍ଷି ଜୈମିନୀ ବ୍ରାହ୍ମଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଏ ପରବର୍ତ୍ତୀ ଅଧ୍ୟାୟରେ ସେଇ ଭଗବାନ ବିଲ୍ୱେଶ୍ୱରଙ୍କର କଥା ଶୁଣିବା। ଆଜି ଏଇଠି ବିରାମ ନେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।